ପୂର୍ବ ଭିଡ଼ିଓରେ ଶ୍ରାଦ୍ଧ ବିଷୟରେ କିଛି ମୁଁ କହିଥିଲି। ଯେଉଁମାନେ ଜାଣିନାହାନ୍ତି, ମୁଁ ଏଇ ଭିଡ଼ିଓରେ ମଧ୍ୟ କିଛି ଅଂଶ ଆପଣମାନଙ୍କୁ କହିଦେଉଛି। ସେଇ ଭିତରେ ମୋର ଯାହା ପ୍ରସ୍ତୁତି ପ୍ରଣାଳୀ କରିବେ, ଆପଣମାନଙ୍କ ସହିତ ମଧ୍ୟ ଦେଖେଇବି। ପୁରୋହିତ କର୍ମକାଣ୍ଡ ବେଦରେ ଥିବା ପିଣ୍ଡଦାନର ମନ୍ତ୍ର ଉଚ୍ଚାରଣ କରିବା ପରେ କର୍ତ୍ତାଙ୍କୁ ଘରେ ହୋମ କରାଇ ପିଣ୍ଡଦାନ କାର୍ଯ୍ୟ କରାଯାଏ। ସପ୍ତପୁରୁଷଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳରେ ପିଣ୍ଡଦାନ ଦିଆଯାଏ। ଏହି ଶ୍ରାଦ୍ଧକୁ ମଧ୍ୟ ମଉଳା ଶ୍ରାଦ୍ଧ କୁହାଯାଏ, କାରଣ ପିତା ପକ୍ଷରୁ ଚାରି ପୁରୁଷ ଏବଂ ମା ପକ୍ଷରୁ ପିତୃଙ୍କୁ ତିନି ପୁରୁଷ ପିଣ୍ଡ ପକାଯାଏ। ପିଣ୍ଡ କର୍ମ ବା ଶ୍ରାଦ୍ଧ କର୍ମ ସମାପ୍ତ ହେଲା ପରେ ପରିବାର ଖାଇବା ପାଇଁ ଅଗ୍ନି ସଂଯୋଗ କରି ଚୁଲିରେ ରନ୍ଧନ କରାଯାଏ। ଭାତ, ବିଭିନ୍ନ ପ୍ରକାରର ତରକାରୀ, ଶାଗ, ଆମ୍ବିଳ, ଖିଚୁଡ଼ି ଇତ୍ୟାଦି ସକ୍ଷମ ଅନୁସାରେ ପ୍ରସ୍ତୁତ କରାଯାଇଥାଏ। ଇଶାଣରେ ପ୍ରଥମେ ଅର୍ପଣ କରି ବାଡ଼ିରେ 7, 9 କିମ୍ବା 15 ଗୋଟି ପତ୍ର ପକାଇ ପିତୃପୁରୁଷଙ୍କୁ ଅର୍ପଣ କରାଗଲା ପରେ ପରିବାରର ସମସ୍ତେ ଏକତ୍ର ହୋଇ ଭୋଜନ କରିଥାନ୍ତି। ଏହି ଶ୍ରାଦ୍ଧ ପଦ୍ଧତି ଆମର ପୂର୍ବପୁରୁଷମାନେ ପାଳନ କରାଯିବାର ବିଧି କରିଥିବାରୁ ଆମେମାନେ ମଧ୍ୟ ଏହାକୁ ପାଳନ କରନ୍ତି। ଶ୍ରାଦ୍ଧ ବା ପିଣ୍ଡଦାନ ଦ୍ୱାରା ପରିବାରର ସଦସ୍ୟଙ୍କର ମଙ୍ଗଳ କାମନା ହୁଏ। ପୌରାଣିକ ତଥ୍ୟ ଅନୁସାରେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ, ଚାରି ଯୁଗରେ ପିଣ୍ଡଦାନ ପ୍ରଚଳିତ ଅଛି। ଶ୍ରୀମନ୍ଦିରରେ ଜଗନ୍ନାଥ ନିଜେ ଶ୍ରାଦ୍ଧ ଅର୍ପଣ କରନ୍ତି। ଏହା ମାର୍ଗଶିର ମାସ ଦେବ ଦୀପାଳିରେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରନ୍ତି। ଯେଉଁମାନେ ଦ୍ୱିତୀୟ ଶ୍ରାଦ୍ଧରେ ଦେଇପାରନ୍ତି ନାହିଁ, ସେମାନେ ପଞ୍ଚମୀ କିମ୍ବା ମହାଳୟାରେ ଶ୍ରାଦ୍ଧ ଦିଅନ୍ତି। ସାଙ୍ଗମାନେ, ଏସବୁ କଥା ବାପାଙ୍କ ବିଚାର। ବାପା ଗୋଟେ ଖାତାରେ ଲେଖିଦେଇଥିଲେ ଆଉ ମୋତେ କହିଥିଲେ ଏଇସବୁ ଜିନିଷ ଶ୍ରାଦ୍ଧ ବିଷୟରେ କହିବାକୁ। ତ ଆପଣମାନଙ୍କୁ ଏଇ ଲେଖାଟି ବାପାଙ୍କର କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଆଉ ଆମର ତ ଖାଉ ଖାଉ 4ଟା ବାଜିଗଲା। ଜୟ ଜଗନ୍ନାଥ।